ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ହ୍ୱାଟ୍ସଅପ୍ କଲ୍ ଥାଏ କି ସାର୍, ଆମେ ଯେଉଁ ଝିଅକୁ ବା ଯେଉଁ ନାରୀକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛୁ, କେଉଁ ରାଶିର ଝିଅମାନେ ବହୁତ ଭଲ ହୋଇଥାନ୍ତି ଏବଂ ଯଦି ଆମେ ସେମାନଙ୍କୁ ମ୍ୟାରେଜ୍ କରୁ ତାହେଲେ ଆମ ଭାଗ୍ୟ ଯେମିତି ପରିବର୍ତ୍ତନ ହେବା ସହିତ ଘରକୁ ଯେମିତି ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। କହିବା ପାଇଁ ଗଲେ ଆପଣମାନେ ଯେମିତି ଜାଣନ୍ତି କି ନାରୀକୁ ମାତା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି। ତେଣୁ ଆପଣମାନେ ବୁଝିବା ଦରକାର, ଆପଣ ଯେହେତୁ ନାରୀ ତ ଆପଣଙ୍କର କର୍ମ ମଧ୍ୟ ସେଇଭଳିଆ ରହିବା ଦରକାର। ଏବଂ ଆପଣ ଯଦି ମ୍ୟାରେଜ୍ କରିକି କାହା ଘରକୁ ଯାଉଛନ୍ତି, ସବୁବେଳେ ମନେ ରଖିବେ, ଆପଣ ଯଦି କର୍ମ ହିଁ ଭୁଲ ଭାଲ କରିବେ, ଯେଉଁଦ୍ୱାରା କି ଆପଣ ତ ହଇରାଣ ହେବେ ହେବେ, ବାକି ରହିଲା ଆପଣଙ୍କର ସ୍ୱାମୀ, ଆପଣଙ୍କର ଶ୍ୱଶୁର, ଶାଶୁ, ପିଲା ସମସ୍ତେ ମଧ୍ୟ ହଇରାଣ ହେବେ। ତେଣୁ ନାରୀ ଗୋଟେ ଏମିତି ଜିନିଷ ଯେଉଁମାନଙ୍କୁ ମାତା ଲକ୍ଷ୍ମୀ ସହିତ ଯେହେତୁ ତୁଳନା କରାଯାଏ, ତେଣୁ ଆପଣମାନଙ୍କର ଆଚରଣ ବା କଥାବାର୍ତ୍ତା ବା ଆପଣଙ୍କର ଯେକୌଣସି କାମ ଠିକ୍ ମାତା ଲକ୍ଷ୍ମୀଙ୍କ ଭଳିଆ ଯଦି ହୋଇଥାଏ, ତାହେଲେ ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତିରେ ରହିଥାଏ। ଯଦି ଆପଣ ସୁଖ ରହୁଛନ୍ତି, ନିଶ୍ଚିତ ଆପଣଙ୍କ ସ୍ୱାମୀ ମଧ୍ୟ ସୁଖ ରହିବେ ଏବଂ ଆପଣଙ୍କର ପରିବାର ମଧ୍ୟ ହସ ଖୁସିରେ ରହିବ। ତେବେ କେଉଁ ରାଶିର ବ୍ୟକ୍ତି ବା କେଉଁ ରାଶିର ଝିଅକୁ ଆପଣ ମ୍ୟାରେଜ୍ କରିବେ, ଯେଉଁଦ୍ୱାରା କି ଆପଣଙ୍କ ଘରେ ସବୁବେଳେ ସୁଖ ରହିବା ସହିତ ଧନର ବର୍ଷା ମଧ୍ୟ ହେବ? ଯେମିତି ଆପଣମାନେ ଜାଣନ୍ତି କି ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ମଧ୍ୟ ମାତା ଲକ୍ଷ୍ମୀଙ୍କ ସହିତ ମଧ୍ୟ ତୁଳନା କରିଥାଏ। ତା ସହିତ ମାତା ଲକ୍ଷ୍ମୀ ଯେହେତୁ ଆପଣଙ୍କୁ ତୁଳନା କରାଯାଇଛି, ତେଣୁ ଆପଣ ସବୁବେଳେ ଚେଷ୍ଟା କରିବା ଦରକାର ଯେ କିଛି ସହିବା। ଆଜିକା ସମୟରେ ନାରୀମାନଙ୍କର କ'ଣ ହେଉଛି, ସହିବା ଶକ୍ତି କମିଯାଉଛି। କିନ୍ତୁ ଆଗ ସମୟରେ ଯେଉଁମାନେ ମଧ୍ୟ ନାରୀମାନେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ବା ଆପଣଙ୍କ ଶାଶୁ ହେଉ ଯେଉଁମାନେ ଅଛନ୍ତି, ତାଙ୍କୁ ପଚାରନ୍ତୁ ସେମାନେ କେତେ ମେହନତ, କେତେ କଷ୍ଟ କରି ପିଲାମାନଙ୍କୁ ବଢ଼େଇଛନ୍ତି ବା କେତେ କଷ୍ଟ କରି ଘର ସେମାନେ ରହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସେମିତି ତ ଏତେ କଷ୍ଟ ନାହିଁ ଯେମିତି ଆଗ ସମୟରେ ଚାଲୁଥିଲା। ଏବେ ତ ଆରାମସେ ଲୋକମାନେ ବହୁତ ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ବହୁତ କିଛି ସମୟ ମିଳୁଛି। କିନ୍ତୁ ଆଗ ସମୟରେ ମଧ୍ୟ ଏମିତି ଥିଲା କି ସ୍ୱାମୀର ମୁହଁ ମଧ୍ୟ ଦେଖିବା ପାଇଁ 6 ମାସ ବର୍ଷେ ଲାଗିଯାଉଥିଲା। ତେଣୁ ସମୟ ଅନୁସାରେ ଯୁଗ ମଧ୍ୟ ପରିବର୍ତ୍ତନ ହେଉଛି। ତା ମାନେ ନୁହଁ ଯେ ଆପଣମାନେ ସବୁବେଳେ ନେଗେଟିଭ୍ ଜିନିଷ କରିବେ, ଘରେ ଅଶାନ୍ତି ସୃଷ୍ଟି କରିବେ, ଘରେ କଳି ଝଗଡ଼ିଆ ସୃଷ୍ଟି କରିବେ, ଘରେ ଅଭାବକୁ ବୁଝିବେ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ନାରୀ ଗୋଟେ ଏମିତି ଜିନିଷ, ସବୁବେଳେ ପୂଜା ହିଁ କରାଯାଇଥାଏ। ନାରୀମାନଙ୍କୁ ସବୁବେଳେ ହିଁ ସମ୍ମାନ ଦିଆଯାଇଛି। ତେଣୁ ଆପଣ ଯଦି ସମ୍ମାନର ପାତ୍ରୀ ବା ସମ୍ମାନ ଆପଣଙ୍କୁ ଯଦି ଦିଆଯାଉଛି, ତାହେଲେ ମନେ ରଖନ୍ତୁ ଆପଣଙ୍କ କର୍ମ ମଧ୍ୟ ଉପରେ ନିର୍ଭର କରେ ଆପଣଙ୍କର ସ୍ୱାମୀର ଭବିଷ୍ୟତ। ତେଣୁ ସ୍ୱାମୀର ଭବିଷ୍ୟତ ବା ସ୍ୱାମୀ ଯଦି ଖୁସିରେ ରହିବ, ସ୍ତ୍ରୀ ମଧ୍ୟ ଅଟୋମେଟିକାଲି ଖୁସି ରହିବ। କିନ୍ତୁ ଯଦି ସ୍ୱାମୀ ହିଁ ଦୁଃଖୀ, ତାହେଲେ ସ୍ତ୍ରୀ କେବେ ବି ସୁଖୀ ରହିପାରିବ ନାହିଁ। ତେଣୁ ମୁଁ କହିବା ପାଇଁ ଚାହୁଁଛି, ଆଜିକା ଯେଉଁମାନେ ନାରୀମାନେ ମ୍ୟାରେଜ୍ କରୁଛନ୍ତି, ପ୍ରଥମ ହେଲା ଆପଣଙ୍କ ଧୈର୍ଯ୍ୟ ଶକ୍ତି ରହିବା ନିହାତି ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ସୁଖମୟ ରହିବ। ଏବଂ ହିନ୍ଦୁ ଧର୍ମ ଅନୁସାରେ ମଧ୍ୟ ପ୍ରତ୍ୟେକ ପୁରୁଷ ଗୋଟେ ଏମିତି ନାରୀ ଚାହିଁଥାନ୍ତି ଯେଉଁମାନେ ତାଙ୍କ ଘରକୁ ସରସ ସୁନ୍ଦର କରିବା ସହିତ ତାଙ୍କ ମା ବାପାଙ୍କ କଥା ବୁଝନ୍ତୁ ବା ସେମାନେ ଘରକୁ ଟୋଟାଲ ମଧ୍ୟ ବୁଝନ୍ତୁ। ତେଣୁ ଆଜିକା ସମୟରେ ଏମିତି କିଛି ରାଶି, ସବୁ ରାଶିର ଝିଅ ତ ଭଲ, କିନ୍ତୁ ତା ମାନେ ନୁହଁ, କିଛି ରାଶିର ଝିଅ ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏମାନଙ୍କର ନିହାତି ବହୁତ ଭଲ ହୋଇଥାନ୍ତି ଏବଂ ଏମାନେ ନିଶ୍ଚିତ ସ୍ୱାମୀକୁ ସବୁବେଳେ ସପୋର୍ଟ କରିଥାନ୍ତି ଏବଂ ସ୍ୱାମୀଙ୍କ ଦ୍ୱାରା ହିଁ ଚାଲିଥାନ୍ତି। ପ୍ରଥମ ରାଶି କେଉଁ ରାଶି ମନେ ରଖନ୍ତୁ, ମେଷ ରାଶି। ଏହି ରାଶିର ମହିଳାମାନେ ବହୁତ ଶାନ୍ତ, ସରଳ ଏବଂ ସ୍ୱାଭିମାନ ଲୋକ ହୋଇଥାନ୍ତି। ଏମାନଙ୍କୁ ସମ୍ମାନ ଦେଇ କଥା କହିଥାନ୍ତି। ଏହି ରାଶିର ଲୋକମାନେ ତାଙ୍କର ମାନ ପ୍ରତିଷ୍ଠା ସବୁବେଳେ ଚାହିଁଥାନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଯେଉଁ ନାରୀମାନଙ୍କୁ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ତାହେଲେ ଏମାନେ ସବୁବେଳେ ସମ୍ମାନ ଦେଇକି କଥା ହେଇଥାନ୍ତି। ଦ୍ୱିତୀୟ ରାଶି ତୁଳା ରାଶି। ଏହି ରାଶିର ମହିଳାମାନେ ଘରକୁ ଆସିଲେ ଘରର ଉନ୍ନତି ହୋଇଥାଏ। ଯଦି ସେମାନଙ୍କର ସ୍ୱାମୀ ଚାକିରି ହେବା ସମ୍ଭାବନା ରହିଛି, ଯଦି ଚାକିରି କରିଛନ୍ତି ତେବେ ଆପଣ ଚାକିରିରେ ମଧ୍ୟ ପ୍ରମୋସନ୍ ମଧ୍ୟ ବା ଦରମା ମଧ୍ୟ ବଢ଼ିପାରେ। ଯଦି ତୁଳା ରାଶିର ଝିଅକୁ ଆପଣ ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣ ଯଦି ଚାକିରି ବି ନଥାଏ ମଧ୍ୟ ଚାକିରି ପାଇବାର ସୁଯୋଗ ମଧ୍ୟ ପ୍ରାପ୍ତ ହୋଇପାରେ।
ତେଣୁ ତୁଳା ରାଶିର ବ୍ୟକ୍ତିମାନେ ମଧ୍ୟ, ଯେଉଁ ରାଶିର ଝିଅମାନେ, ଏମାନେ ମଧ୍ୟ ବହୁତ ଭାଗ୍ୟବାନ ହୋଇଥାନ୍ତି। ବିଛା ରାଶି, ଏହି ମହିଳାମାନେ ଘରେ ପାଦ ରଖିଲେ ସମସ୍ତଙ୍କ କଷ୍ଟ କାର୍ଯ୍ୟ ଶେଷ ହୋଇଥାଏ। ଯେକୌଣସି ଲାଇଫ୍ରେ ଯଦି କିଛି ଅନବନ ହେଉଥାଏ ବା ଯେମିତି ଯେକୌଣସି କାମରେ ଆପଣ ଅସଫଳ ହେଉଥାନ୍ତି, ଯଦି ବିଛା ରାଶିର ଝିଅର ହାତ ଆପଣ ଧରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ଦେଖିବେ ବିଗିଡ଼ି ଯାଉଥିବା କାର୍ଯ୍ୟ ଆରମ୍ଭ ହେବ ବା ଠିକ୍ଠାକ୍ ଆରମ୍ଭ ହେବ, ନୂତନ କାର୍ଯ୍ୟ ପ୍ରବେଶ କରିବ। ନିଶ୍ଚିତ ଦେଖିବେ ନୂଆ ନୂଆ କିଛି କାମରେ ଆପଣ ହାତ ଦେବେ, ବହୁତ କିଛି ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଯିଏ ବିବାହ କରିନଥିବେ ସେମାନଙ୍କର ବିବାହ ଯଦି ପ୍ରେମ ବିବାହ ମଧ୍ୟ କରିପାରନ୍ତି, ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ସୂଚନା ନେଇକରି ଆସୁଛି। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କୁ ଯଦି ପ୍ରେମ ବିବାହ ମଧ୍ୟ ବି କରୁଛନ୍ତି, ନିଶ୍ଚିତ ଏମାନଙ୍କର ଭାଗ୍ୟରେ ଉନ୍ନତି ହେବା ସହିତ ଆପଣଙ୍କର ଭାଗ୍ୟର ମଧ୍ୟ ଉନ୍ନତି ହୋଇଥାଏ। ଚତୁର୍ଥ ରାଶି କୁମ୍ଭ ରାଶି। ଏହି ମହିଳାମାନେ ବହୁତ ଭଲ, ଶାନ୍ତ ସରଳ ଏବଂ ବୈବାହିକ ଜୀବନ ଏମାନଙ୍କର ସୁଖ ଶାନ୍ତିରେ କଟିଥାଏ। ଅନେକ କିଛି ପରିବର୍ତ୍ତନ ଏହି ରାଶି ଲୋକମାନଙ୍କର ହେଇଥାଏ। ସମସ୍ତ କାର୍ଯ୍ୟରୁ ମଧ୍ୟ ସଫଳତା ଏମାନଙ୍କୁ ମଧ୍ୟ ମିଳିଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଚାରିଟି ରାଶିର ବ୍ୟକ୍ତି ଯେଉଁ ନାରୀମାନଙ୍କର ଜୀବନ ବହୁତ ଭଲ ଥାଏ। ତେଣୁ ଯଦି ଆପଣ ମ୍ୟାରେଜ୍ ପାଇଁ ପ୍ଲାନିଂ କରୁଛନ୍ତି ବା ଆଗାମୀ ଭବିଷ୍ୟତରେ ଆପଣ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଏହି ଚାରୋଟି ରାଶିରେ ମ୍ୟାରେଜ୍ ଯଦି କରୁଛନ୍ତି, ନିଶ୍ଚିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ଦେବ, ଭାଗ୍ୟ ସାଥ ମଧ୍ୟ ଦେବ। ବାକିର ଅନ୍ୟ ରାଶିମାନଙ୍କର ବି ଭଲ ରହୁଛି, କିନ୍ତୁ ସେମାନଙ୍କ ଅପେକ୍ଷା ଏହି ଚାରିଟି ରାଶିର ଝିଅମାନଙ୍କର ଭାଗ୍ୟ ଶୀଘ୍ର ସାଥ ଦେଇଥାଏ ଏବଂ ଯେଉଁ ପୁରୁଷକୁ ଏମାନେ ମଧ୍ୟ ହାତ ଧରିଥାନ୍ତି, ସେମାନଙ୍କର ଭାଗ୍ୟ ମଧ୍ୟ ଶୀଘ୍ର ପରିବର୍ତ୍ତନ ହୋଇଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ନାରୀମାନେ ହେଉ ବା ପୁରୁଷମାନେ ହେଉ, ସବୁବେଳେ ମନେ ରଖନ୍ତୁ, ମ୍ୟାରେଜ୍ କରିବା ପୂର୍ବରୁ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଭାବରେ ଜାଣନ୍ତୁ, ପଚାରନ୍ତୁ ବା ଦୁଇ ଜଣ ଯଦି ପାରୁଛନ୍ତି କିଛି ସମୟ ଆପଣ ଗୋଟେ ଜାଗାରେ ବସି କଥା ହୁଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଭଲ ତାଙ୍କର ମନ୍ଦ ଆପଣ ଜାଣିପାରିବେ। ବା ଆପଣଙ୍କର କୌଣସି ଫ୍ୟାମିଲି ଅକେଜନ୍ରେ ବା କୌଣସି ଫ୍ୟାମିଲି ଯଦି କୌଣସି କାର୍ଯ୍ୟ ହେଉଛି, ଆପଣ ଦୁଇ ଜଣ ମଧ୍ୟ ଇନଭଲ୍ଭ ରୁହନ୍ତୁ, ଯେଉଁଦ୍ୱାରା କି ଆପଣ ଦୁଇ ଜଣଙ୍କୁ ଚିହ୍ନି ପାରିବେ। ତେଣୁ ମ୍ୟାରେଜ୍ ଗୋଟେ ଏମିତି ଜିନିଷ ମନେ ରଖନ୍ତୁ, ଯଦି ଭଲ ଝିଅ ଆପଣଙ୍କୁ ମିଳିଲା ତାହେଲେ ଗରିବରୁ ମଧ୍ୟ କୋଟିପତି ହେବେ, ଏବଂ ଯଦି ଭଲ ସ୍ତ୍ରୀ ନ ମିଳିଲା, ଆପଣ ଯେତେ ଧନବାନ ହୁଅନ୍ତୁ, ରାତି ପାଇଲେ ଆଜ୍ଞା କାନ୍ଦି କାନ୍ଦି ଜୀବନ ଯିବ। ତେଣୁ ଯେକୌଣସି ମ୍ୟାରେଜ୍ କରିବା ପୂର୍ବରୁ ଆପଣ ଭଲ ଚିନ୍ତା କରି ମ୍ୟାରେଜ୍ କରନ୍ତୁ। ଏବଂ ମ୍ୟାରେଜ୍ କୌଣସି ଦିନେ ଦୁଇ ଦିନ କଥା ଆଜ୍ଞା ନୁହଁ, ଇଏ ହେଉଛି ଜୀବନ ସାରାର କଥା। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରି, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତେଣୁ ଚେଷ୍ଟା କରିବେ ଭିଡ଼ିଓଟିକୁ ଫେସବୁକ୍, ହ୍ୱାଟ୍ସଅପ୍ କୌଣସି ଜାଗାରେ ମଧ୍ୟ ସେୟାର କରିଦେବେ, ଯେଉଁଦ୍ୱାରା କି ଅନ୍ୟ ଲୋକମାନେ କିଛି ଫାଇଦା ପାଇବେ। ତା ସହିତ ଆପଣଙ୍କ ଜୀବନରେ ଯଦି ସମସ୍ୟା କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ, ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବି ଏବଂ ନିଶ୍ଚିତ ଆପଣଙ୍କ ସହିତ ମଧ୍ୟ ସମୟ ପାଇଲେ ମଧ୍ୟ କଥା ହେବି। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।